ମାଙ୍କଡ଼ ହାତରେ ଶାଳିଗ୍ରାମ, ନଚାଇ ଡେଗାଇ ନେଲା ପ୍ରାଣ। ଶୁଣିଛ?
ଶୁଣିଛି।
ହେଲେ ଭଗବାନ ତମକେ ତ 100 ଡିଗ୍ରୀ ବାଲା, ଏକଦମ ପାୱାରଫୁଲ୍ ବାଲା ତୁଳା ରାଶିର ଶନି ଦେଇଦେଲେ। ଯଦି ଦେଲେ, ବାକି ଗ୍ରହମାନେ ସେଇ ଅନୁସାରେ ତ ପାୱାର ନୁହନ୍ ନା? ଶନି ତ ଫୁଲ୍ ପାୱାରରେ ଅଛି।
ହଁ ହଁ
30 ବର୍ଷରେ ଥରେ ଯେନ୍ ଛୁଆମାନେ ଜନ୍ମ ହେସନ୍, ତାଙ୍କର ତୁଲା ରାଶିରେ ହେସି। ତମର ଜନ୍ମ ପରେ 30 ବର୍ଷ ପରେ ଯେନ୍ ଛୁଆ ଜନ୍ମ ହେଇଥିବା, ସେ ତୁଲାର ହବା। ଫେର୍ ସେନେ ତୁଲାରୁ ତୁଲା ପର୍ଟିକୁଲାର ଏକ୍ଜାକ୍ଟଲି ଯେ 11-15 ଡିଗ୍ରୀର ଯେନ୍ଟା କି ନି, ହେଟା 31-32 ବର୍ଷରେ ଥରେ ଜନ୍ମ ହେସନ୍। ତ ଯଦି ସେନ୍ତା ଶନି ତମର ଜାତକରେ ଅଛି, ଆଉ ତାର୍ ପରେ ବି ତମେ ଯଦି ଭିକ ମଙ୍ଗାଅ, ହେଲେ ଦୋଷ କାହାରେ? ଉଦାହରଣ।
ମୁଇଁ ଠକମି?
ନାଇଁ, ଠକବାର କଥା ନାଇଁ କହିବାର କଥାଟା ସେଇଟା ବୁଝବାକେ ଚାହୁଁଛେ। ତାର ଅର୍ଥ ହେଲା ଏଇଟା ଯେ ମାଙ୍କଡ଼ ହାତରେ ଶାଳିଗ୍ରାମ, ନଚାଇ ଡେଗାଇ ନେଲା ପ୍ରାଣ, ଯେନ୍ଟା କହିଲିନି କାଏଁ ଯେ ଗୁଟେ ଲୋକ୍ ନି ଜାଣି ଯେ ତାର୍ ଭିତରେ କେଡ଼େ ବଡ଼ ସେ କସ୍ତୁରୀ ମୃଗ ଏ, ତାର୍ ଭିତରେ କେତେ ଶକ୍ତି ଅଛି, କ୍ଷମତା ଅଛି, ତାକତ ଅଛି, ଗ୍ରହମାନର କେତେ ବଳ ଅଛି, କେତେ ରାଜଯୋଗର ଜନ୍ମ ଏ। ତମେ ଗୋଟେ ଗଧ ଜ୍ୟୋତିଷ ପାଖକେ ଯିବ, ଯେନ୍ ରୋଡ଼ ତଲାରେ 51 ଟଙ୍କିଆ ବାଲା ଜ୍ୟୋତିଷ, ତାକେ କହିବ ଦଶମ ସ୍ଥାନରେ ସୂର୍ଯ୍ୟ ଥିଲେ କାଁ ହେବା କହିବ। ସେ ଆଖି ବନ୍ଦ କରିକିନା ଯେନ୍ ଦୁଇ ଚାରିଟା ଘୋଷିଥିବା କିନି, ଯେନ୍ତା ଆମର ଯେନ୍ ତାଲି ପକା ବାହ୍ମଣ ମାନେ ଥିସନ୍, ଇଡ଼ିଙ୍ଗ ବିଡ଼ିଙ୍ଗ ସିଡ଼ିଙ୍ଗ ଗଣପତି ସ୍ୱାହା ନମଃ କହନ୍ ନି କାଏଁ, ସେ ମନ୍ତ୍ର ଫନ୍ତ୍ର ନେଇ ଜାଣି, ଲେକିନ୍ କିଛିଟା ଜାଣିଛନ୍ ଗୋଟେ ଦୁଇଟା। ଗାଁ ଗାଉଁଲିର କେନ୍ ସେ କୁନା କୋଚା ଠେପା ବାହ୍ମଣ ମାନେ ଅଛନ୍, ପାଠ ପୁଠା ନେଇ ପଢ଼ି, ହେନ୍ତା ଠେପା ଜ୍ୟୋତିଷ ମାନେ ବି ଅଛନ୍ କି ନି? ଦଶମରେ ସୂର୍ଯ୍ୟ ଥିଲେ କାଁ ହେବା କହବା, ସରକାରୀ ଚାକିରି ନେଲେ ରଜା, ନେଲେ ନେତା କହବା।
ବାବୁ, ହେନ୍ତା ଆଜ୍ଞା?
ହଁ, ମାନେ ହେଟା ଖନା ବଦନ ଯେନ୍ ଛୋଟିଆ ଚଟି ବହିଟା ନ କାଇଁ ଜ୍ୟୋତିଷର, ହେନେ ଲେଖା ହେଇଛି ହେଲା, ଆଉ ମିଛ ନୁହେଁ, ସବୁ ସତ ଲେଖା ହେଇଛି।
ହଁ, ବୁଝିଲି।
ତାକେ କହିବ ଏକାଦଶରେ ଯଦି ସୂର୍ଯ୍ୟ ଥିବା କାଁ ହେବା? ହେଲେ ଚନ୍ଦ୍ରମାରୁ ଏକାଦଶ ହେଇଗଲା, ଲଗ୍ନରୁ ଦଶମରେ ହେଇଗଲା। ହେଲେ ସେ ଆଖି ବନ୍ଦ କରିନା କାଁ କହେବା? ରାଷ୍ଟ୍ରପତି କହେବା।
ହେଁ।
ହେଲା, ମୁଇଁ କାଁ କହିଲି? ତୁଲା ରାଶିରେ ଶନି ବସିଛେ ମାନେ ବାଜପେୟୀ, ଠିକ୍ ଅଛି। ଯଦି ତାକେ ଫେର୍ ଷଷ୍ଠ ସ୍ଥାନ ମହାଲକ୍ଷ୍ମୀ ଯୋଗ ହେସି।
ମୋଟା ପିନ୍ଧିଛି।
ହଁ, 3 ଆଉ 6ରେ ଯଦି ଶନି ବସଲା କି ନି, ମହାଲକ୍ଷ୍ମୀ ଯୋଗ, ଶତ୍ରୁ ହନ୍ତକ ଯୋଗ ହେଇଛି। ହେଟା କାଁ ଦେଖ, ମୁଇଁ ଥରେ ତ ଦେଖିଦେଲେ ମୁଇଁ ଥରେ ଦେଖିଦେଲେ ଘୁସି ଦେସି।
ଦେଖିଦେଲେ। ନାଇଁ, ହେଟା ଅଲଗା। ଏଇଟା ରାଶି ତାମାନେ ମୋର ଜାତକ।
ହଁ, ତମର ଜାତକଟା ଆଉ କାଁଟା ବ୍ରହ୍ମା ବନାବେ କାଁ? ମୁଇଁ ତ ବନେଇଛେଁ। କିଏ ତ ଗୋଟେ ବନେଇଥିବା। ହଁ, ହେଟା ତ ଆଉ କାଁଟା, ଏଟା ତ ଶନି ବସିଛେ ଆଉ ଶନି ବୃହସ୍ପତି ହେଲା। ଆଚ୍ଛା, ତ ଯଦି ନାଇଁନ ମାନେ ଦୋଷ କାହାରେ? ଦୋଷ କାହାରି ନୁହେଁ। ଦୋଷଟା ହେଉଛି ଯେ ଜାତକରେ ଥିବା ଗ୍ରହମାନଙ୍କର ଯେନ୍ ଛୋଟିଆ ଛୋଟିଆ ଦୋଷ କିନି। ଏଖେନ୍ ତମର ଘରକେ ଗୋଟେ ବାହ୍ମଣଟେ ଆଇଲା, ତାକେ ଗୋଡ଼ ଧୋଇଲ, ଖୁଆଲ ପିଆଲ, ମିଠା ଖୁଆଲ, ବସଲ, ଆଜ୍ଞା ବ୍ରାହ୍ମଣ ମହାପୁରୁ କହିକି ମୁଡ଼ିଆ ମାରଲ, ଦାନ ଦକ୍ଷିଣା ସବୁ ଦେଲ, ବୁଝିହେଉଛି କି ନି? କିଛି ଗୋଟେ ଛୋଟ ମିଷ୍ଟେକ୍ଟେ ହେଇଯାଇଛି, ହେଲେ ସେ ବ୍ରାହ୍ମଣ ରାଗବା କି ନି ରାଗେ? ହେଁ, ଅଜ୍ଞାନତା ବଶତଃ ଯଦି ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେଉଛେ, ଆଉ କିଛି ନାହିଁ। ସେନ୍ତା କଥା ଏ ଯେ ଯଦି ଆମର୍ ଜୀବନ ଥି ଆମେ ବୁଝି ନି ପାରି ଯେ ଏଡ଼େ ବଡ଼ ପାୱାରଫୁଲ୍ ସାଲା ଶନି ଗ୍ରହକେ ଧରିଛେ ଆମର୍ ଜାତକ ଥି, ହେଲେ ଏଟାକେ କେନ୍ତା ବାଲାନ୍ସ କର୍ମା, ବୁଝିହେଉଛି? ତମେ ଭାବିଛ ବାକି ଭିଖାରୀ ମାନେ ବି ଅଛନ୍ ପଣା ମାନେ, ତମେ ବି ଗୋଟେ ପଣା, ବୁଝିହେଉଛି କି? ହେଲେ ଯେହେତୁ ତମେ ଆଜ ତକ୍ ଜାଣିନି ଯେ ତମର ଭିତରେ ଗୋଟେ ଏତେ ପାୱାରଫୁଲ୍ ପ୍ଲାନେଟଟେ ବସିଛି। ଆଚ୍ଛା, ଏକାଦଶରେ ସୂର୍ଯ୍ୟ, ଏକାଦଶରେ ବୁଧ, ଏକାଦଶରେ ସୂର୍ଯ୍ୟ, ବୁଧ, ମଙ୍ଗଳ। ମଙ୍ଗଳର ଯଦି ଜାତକରେ ସବୁଠୁ ବେଷ୍ଟ ଜାଗା କେଣସିଟି ଏ, ସବୁଠୁ ବଢ଼ିଆ ଫଳ ଦେସି ହେଲେ କେନେ ଦେବା? ଏକାଦଶରେ। ହେଲେ ତମକେ କେନ୍ ଜ୍ୟୋତିଷ ଗୋଟେ ଭକୁଆ ବନାଲା ଯେ ମଙ୍ଗଳର ଟିକେ କର, କାମ କର। ସାଲା ମଙ୍ଗଳର କାଣା କାମ କରବି ଦଶମ ଏକାଦଶରେ ମଙ୍ଗଳ?
ଦାନଟେ କର।
ଆ ସାଲା କହିଛି, ହେଟା କହିଲି ପରା, ସେ 51
ଗୁଡ଼ିଏ ଗୁଡ଼।
51 ଟଙ୍କାର ସେ ବାବ ଶୁନ।
ମାନେ ଇ କଥା ହେ ଗୋଟେ ନୋନ୍ ଜ୍ୟୋତିଷ ସମ୍ବଲପୁର ଅଛି ଗୋଟେ।
କେନ୍ତା ଗୋଟେ କଥା ମତେ ବତାବାର, ଏକାଦଶ ସ୍ଥାନରେ କୌଣସି ଗ୍ରହ କୌଣସି କଣ୍ଡିସନରେ ବୁରା ଫଳ ଦେଇ ନାଇପାରେ, ହେଲା।
ଦାନ ଦେଲେ କାଣା ଖରାପ ହବ?
ଦାନ ଦେଲେ ତମର ନୁ ପଲାବା।
ହେଁ।
ହଁ, ଦାନ କେତେ କାଁଟା ଦେସୁଁ? ଆମର୍ ଯେନ୍ ଗ୍ରହଟା ଖରାପ ଫଳ ଦଉଛି କିମ୍ବା ଆମର୍ ନେ ଗୋଟେ ଗ୍ରହଟା ବହୁତ ପାୱାରରେ ଅଛି, ହେଲେ ଆମେ ଦାନ ଦେଲେ ଆମର୍ନୁ ଏନର୍ଜିଟା ତାର୍ ନିକେ ଭାଗ କରିଦେଲୁ।
ମୋର ରେ ବୁଆ।
କନସେପ୍ଟ ବୁଝିହେଉଛି?
ମୁଇଁ ହନୁମାନ ମନ୍ଦିର ଦେଲି।
ଶୁନ।
ହନୁମାନ ପୂଜାରୀ।
ଆରେ ଗୋଟେ କଥାଟେ କହୁଛେ, ମୁଇଁ ଆଇଲି, ଏଇ ଖାଇବା ନେଇକିନା ଆଇବୁ, ହେଁ, ମୁନେ ପଇସା ଅଭାବ।
ନାଇଁ ନା।
ଟ୍ରେନରେ ଖାଇବାକୁ ନାଇଁ ମିଲେ।
ମିଲବା।
ଆଉ ବଡ଼ ବଡ଼ ଷ୍ଟେସନ ଝାରସୁଗୁଡ଼ା ବାଗେ ନେଇ ଯାଇ ମୁଇଁ ତମକେ କାହିଁ ମାଗଲି? ବୁଝି ହଉଛି କି ନି?
ବୁଝବ ହେଟା ଯେ ତମକେ ଖାଇବା କେନ ମାଗଲି? ମୁଇଁ ତ କହିଥିତି ମଦ ବୋତଲେ ଧରିକିନା ଆନବୁ, କୁକୁରା ଗୋଟେ ଆନବୁ, ଛେଲ୍ ଗୋଟେ ଆନବୁ।
ହଁ ହଁ ହଁ
ନାଇଁ, ମୁଇଁ କହିଲି ମୁଢ଼ି ଆନବୁ, ମୁଇଁ କହିଲି ଚନା ଆନବୁ, ମୁଇଁ କହିବି ଚୁଡ଼ା ଆନବୁ, ଆଉ କିଛି ନି ହେଲେ ସିଙ୍ଗଡ଼ା ବରା ଯୋଡ଼େ ଆନିଦେବୁ। ମୁଇଁ ତ ମାଛ ମାଂସ ଅଣ୍ଡା ନି ଖାଏ, ମଦ ଦାରୁ ନି ପିଏ, ନି କାଏଁ? ତ ସେ ଶାସ୍ତ୍ର କହୁଛେ ମୁଣ୍ଡେ ତୁଣ୍ଡେ କୁଣ୍ଡେ। ମୁଣ୍ଡେ ମାନେ ଶିବ ମୁଣ୍ଡେ, ତୁଣ୍ଡେ ମାନେ ବାମନ ତୁଣ୍ଡେ, କୁଣ୍ଡେ ମାନେ ଯଜ୍ଞ କୁଣ୍ଡେ। ଇ ତିନିଟା ନି କରବା ଯାଏ ତମର ଗ୍ରହ ତମକେ ଫାଇଦା ନି ଦିଅନ୍। ତମେ ଯ ଯେନ୍ ଆଡ଼େ ଯାଉଛେ ଯ, ଇଣ୍ଡିଆ, ଜର୍ମାନ, ଜାପାନ, ସେ ଦତିଆ ପିଠ ଯିବି, ସେ ପିଠ ଯିବି, ସେ ପିଠ ଯିବି, ସବୁନେ ଫଲ ଦେବା।